ଆଜି ସକାଳୁ ସକାଳୁ ଏକ ବିରାଟକାୟ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସିଥିଲା। ହାତୀଟିକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଯିବା ସହ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ତେବେ ଗୋଠ ଛଡ଼ା ଦନ୍ତା ହାତୀଟି କିଛି ଉପଦ୍ରବ କରିନଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଗଡ଼ଦେଉଳିଆ ପଞ୍ଚାୟତରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ କିଛି ଦିନ ଧରି ବେତନଟୀ ରେଞ୍ଜ ଅଧୀନ କ୍ଷୀରପଦା ଜଙ୍ଗଲ ଅଞ୍ଚଳରେ ଉପଦ୍ରବ କରୁଥିବା ଏକ ବିଶାଳ ଗୁଠଛଡ଼ା ଦନ୍ତା ହାତୀ ଆଜି ସକାଳେ କ୍ଷୀରପଦା ଜଙ୍ଗଲରୁ ବାହାରି ଗଡ଼ଦେଉଳିଆ ପଞ୍ଚାୟତର ପୋଖରୀ ସାହି, ନୂଆସାହି, ଲାଖବିନ୍ଧା ଓ ଗାଙ୍ଗପୁରା ଦେଇ ବାଛୁରୀପଡ଼ା ଜଙ୍ଗଲ ଆଡ଼କୁ ଯାଉଥିବା ସମୟରେ ଲୋକମାନେ ହାତୀଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ବାହାରି ଆସି ଗାଁ ମୁହାଁ ହୋଇଥିଲା। ପରେ ସେହି ହାତୀର ଗତିବିଧି ଲକ୍ଷ୍ୟ କରି ଗଜସାଥୀମାନେ ହାତୀଟିକୁ ଘଉଡ଼ାଇ ନେଇଥିଲେ। ହେଲେ ଗ୍ରାମବାସୀଙ୍କ ମଧ୍ୟରେ ଆଶଙ୍କା ରହିଛି।
ସବୁବେଳେ ବାରମ୍ବାର ହାତୀ ଆସିକିରି ଆମ ଘର ଦୁଆର ଭାଙ୍ଗି ଦେଉଛନ୍ତି। ଆମର ତ ଚାଳ ଘର ନା, ଜରି ଫରି ଖାଞ୍ଚିକି ରହିଛେ। ଆଉ ଏଇରକମ ଅବସ୍ଥାର ଆମେ ଅଛେ। ବାହାର ଗରମର ଶୋଇ ବି ପାରୁନେ। ଆମର ତ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ଆମେ ଗରିବ ଲୋକ। ଆଉ ବାରମ୍ବାର ହାତୀ ଆସୁଛନ୍ତି, ଆମ ଘର ପଶୁଛନ୍ତି, ଭାଙ୍ଗୁଛନ୍ତି। ଏଇ ଆଣିକି ଜରି ଫରି ସବୁ ଖାଞ୍ଚିକି ଆମେ ରହିଛେ। ଆଉ ଏଇରକମ ବାରମ୍ବାର ମାସର ଦୁଇଥର ତିନିଥର ଆସିକିରି ହାତୀ ପଶୁଛନ୍ତି। ତିନି ଚାରିଟା ପାଞ୍ଚଟା ଏଇରକମ ଆସିକିରି ସବୁବେଳେ ଆମତେ ହଇରାଣ କରୁଛନ୍ତି। ଆଉ ଆମ କଥା ତ କେହି ବି ବୁଝୁନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।